ଆରେ କେଳୁ ଗଜ କର୍ଣ୍ଣରେ,
ବାବୁ।
ଆରେ କେଳୁ ଗଜ କର୍ଣ୍ଣରେ, ଆଜ ଶୁଣ ମୋ ବଚନ।
ହରି ବାବୁ।
ନିବିଡ଼ ଅରଣ୍ୟ ମଧ୍ୟକୁ ନେଇରେ ବନ୍ଦନ କର ମୋ ନନ୍ଦନ।
ଗଜକର୍ଣ୍ଣ।
ହଇ ବାବୁ।
କରିପାରିବୁ?
କରିପାରିବି ବାବୁ, ତୋର ପିଲାକୁ ଦେ ବାବୁ ମୋ ହାତରେ।
ଏଇ ମନରେ ବିକଳ୍ପ ନ ରଖି କରିବାକୁ ହେବ।
କରବାଟା କରି ବାବୁ।
ଏହାକୁ ନେଇ ଅରଣ୍ୟେ ଥୋଇ ଅରଣ୍ୟେ।
କେଡ଼େ କାତା କରଲୁ ବାବୁ?
କଣ ହେଲା ରେ?
ତୋର ପିଲାକୁ ନେ ବେଲେ କହୁଛୁ, ତୋର ଧାଙ୍ଗଡ଼ିକି ଦଉଛୁ ବାବୁ, କେଡ଼େ କାତା କରଲୁ ବାବୁ?
ପ୍ରାଣେଶ୍ୱରୀ।
ଛି, ଶୁଭ କାମର ଅଶୁଭ କରଲା।
ଆଜି ତୁମ୍ଭେ କେତେ ପ୍ରକାର କହିଲେ ମଧ୍ୟ ଏଇ ପାପିଷ୍ଠର ଜୀବନକୁ ତୁମେ ରକ୍ଷା କରିପାରିବ ନାହିଁ।
ରାଜା।
ନାଇଁ, ଏଣୁକରି ଭଲ ହେବ ତୁମ୍ଭେ ମୋ ବାକ୍ୟ ଶୁଣି ଅନ୍ତଃପୁରକୁ ଯାଅ।
ଏପରି କୁହନ୍ତୁନି ରାଜା।
ହଁ? ଯାଅ।
ନା ପ୍ରୀତି ବତ୍ସଳ।
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
କିନ୍ତୁ ଏ ପାପିଷ୍ଠକୁ ଆଜି ନିଶ୍ଚୟ ଜୀବନର ବିନାଶ କରିବି ରେ ସୁନ୍ଦରୀ।
ଆହେ ରାଜନ ହେ, ମୋ ବାଣୀ ଘେନ, ମୋ ବାଣୀ ଘେନ।
ତୁମ ବାଣୀ ମୁଁ ଘେନିଲି।
ନନାଥ ଆମ୍ଭ ନନ୍ଦନ ହେ। ମୋ ବାଣୀ ଘେନ, ମୋ କଥା ମାନ। ନନାଥ ମୋର ନନ୍ଦନ ହେ। ଆମ୍ଭର ଏ ନନ୍ଦନ କୁଳକୁ କାରଣ। ଆମ୍ଭର ଏ ନନ୍ଦନ କୁଳକୁ କାରଣ।
ଏ ପାପିଷ୍ଠ ମୋର କୁଳକୁ କାରଣ।
ଧରି ତୁମ୍ଭ ଚରଣ କରୁଛି ମୁଁ ଜଣାଣ।
କିରେ ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ତୁମେ ଆଜି ପୁତ୍ର ଚିନ୍ତା ପରିତ୍ୟାଗ କର।
ରାଜା।
ମୋ ବାଣୀ ଶୁଣି ଅନ୍ତଃପୁରକୁ ଯାଅ ରେ ସୁନ୍ଦରୀ।
ଏହାକୁ ବିନାଶିବା ତୁମ୍ଭର ଉପଯୁକ୍ତ ନୁହେଁ ରାଜା।
ମତେ ଅଧିକା ଉପଦେଶ ଦେବାର ଆବଶ୍ୟକ ନୁହେଁ ରାଣୀ।
ପ୍ରାଣନାଥ।
ଯାଅ।
ନା ରାଜା।
ଚିନ୍ତା ନ କରି, ଚିନ୍ତା ନ କରି। ଥାଅରେ ତୁ ଅନ୍ତପୁରୀ।
ରାଣୀ ସୁନ୍ଦରୀ, ଆରେ ଆମ୍ଭର ଏ ନନ୍ଦନ ରାଣୀ, ରାଣୀ, ଆମ୍ଭର ଏ ନନ୍ଦନ କରେ ହରି।
ଏ ରାଜା ଘର ପିଲାରେ, ତାର ମା କେନେ ଗଲା, ବୁଆ କେନେ ଗଲା? ଏଇଟା ଜଙ୍ଗଲ ଯାଇକିରି କାଇ କରିବ ରେ, ମକା ଛଡ଼ାଇବ। ଏ ହେ ବଡ଼ ଘର ପିଲା।
ବିଲେ ପିଲା।
ହଁ, ଫେର କଥା କହିଲା ରାଜା ଘର ପିଲା, ଓର ନାମ ଛାଡ଼ିବୁ, ତୁ ଶିବ ନାମ କହିବୁ। ଶିବ ନାମ କହିଲେ ତୋକେ ବଗଡ଼ ବାଟରେ ନେବି, କୋଳି ଦେବି, କନ୍ଧମୂଳ ଦେବି, ଆରେ ବାଘ ମାଂସ ଖୁଆଇବି ରେ। ସାଗର କନ୍ଦା ଖଜୁରୀ କେନ୍ଦା, ସାଗର କନ୍ଦା ଖଜୁରୀ କେନ୍ଦା, ଆଉ ରାମ ବେଳ ସୀତା ବେଳ ସବୁ କହିଲେ ପରା। ରାମ ଫଳ ସୀତା ଫଳ ନଖଣ୍ଡ ବେଳ ନାହିଁ। ଆକୁ ଜଙ୍ଗଲ କି ନେଇକି ରାଜା କରିବାରେ ଧନମାଳିରେ ସୁନା ଥାଳିରେ ତୋତେ ଗେଲ କରି ଧନମାଳିରେ ନାଚୁ ଥାଳିରେ ତୋତେ ଗେଲ କରି ନେବି ବନ। ସୁନା ଥାଳିରେ ତୋତେ ଗେଲ କରିବାକୁ ସେ ନବ ଗୋ ଆମ ରାଜା ଘର ପୁଅ। ହରି ନାମ ଘୋଷୁ ଘୋଷୁ ବନକୁ ଗୌଡ଼ି ଗଲା। ଘୋଡ଼ି ଦେଇ କରି ଗଛରେ ବନ୍ଧାଇଲା, ୟାକୁ କେତେ ନବ ଗୋ